ଏବେ ଆସିବା ଆଉ ଏକ ଖବରକୁ। ଲାଲ ସଂଗଠନର ବହୁ ଗୁମର ଖୋଲିଲେ ଆତ୍ମସମର୍ପଣ କରିଥିବା ମାଓ କ୍ୟାଡର ସୁଖଦେବ। କ୍ୟାଡରକୁ ଭଣ୍ଡାଉଛି ମାଓ ନେତା। ଆଦର୍ଶରୁ ଦୂରେଇ ଯାଇ ମାଓ ସଂଗଠନ ଏବେ ଲକ୍ଷ୍ୟହୀନ ଭାବରେ ଗତି କରୁଛି। କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଲାଲଗଡ଼ର ଗୁମର କଥା ବଖାଣିଛନ୍ତି 15 ବର୍ଷର ଧରି ମାଓ ସଂଗଠନରେ ସକ୍ରିୟ ଥିବା ମାଓ ଦମ୍ପତି।
ଭୁଷୁଡୁଛି ମାଓ ଦୁର୍ଗ। ପ୍ରଥମ ଥର କରି ଜଣେ ଡିସିଏମ୍ କ୍ୟାଡର ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ମାଓ ନେତା ସୁଖଦେବ ଏବଂ ତାଙ୍କ ପତ୍ନୀ ଅଛନ୍ତି ଆମ ସହିତ ଏବଂ ଅନ୍ୟ ତିନି ଜଣ ମାଓ କ୍ୟାଡର ମଧ୍ୟ ମାନେ ମଧ୍ୟ ଅଛନ୍ତି ଉପସ୍ଥିତ। ଆସନ୍ତୁ ସିଧାସଳଖ ପଚାରି ବୁଝିବା, କାହିଁକି ସୁଖଦେବ ଆପଣ ଆତ୍ମସମର୍ପଣ କରିଛନ୍ତି? 15 ବର୍ଷ ଧରି ଆପଣ ମାଓ ସଂଗଠନରେ ଥିଲେ।
ଲୋକମାନଙ୍କୁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଗୋଟେ ରାସ୍ତାରେ ନେବା, ତାପରେ ସେମାନଙ୍କୁ ଗୋଟେ ବିକାଶ କରିବା ବୋଲିକିରି ମୁଁ ଚାହିଁଥିଲି। ସେଇଟା ହେଇପାରିଲା ନାହିଁ। ସେମାନେ ମୁଁ ଯେଉଁ ବିକାଶ କରିବା ପାଇଁ ମୁଁ ନକ୍ସଲ ନେତାମାନଙ୍କୁ ମୁଁ କହିଲି, ସେ ବିଷୟ ସେମାନେ ବିକାଶ କରିବା ପାଇଁ ସେମାନେ କହୁନାହିଁ। ତାପରେ ସେଇଟା ମଧ୍ୟ ମୋତେ ଟିକେ ଭଲ ଲାଗିଲା ନାହିଁ।
ହେଲେ ମାଓବାଦୀ ମାନେ ବିକାଶ ଚାହୁଁନଥିଲେ ବୋଲି ଆପଣ କହିପାରିବେ?
ଚାହୁଁନାହାନ୍ତି ବୋଲବାଟା ନାହିଁ, ଚାହିଁବେ, କିନ୍ତୁ ସେମାନେ ସେଠି RPC ଫାରପିସି ଅଛି ତ ସେଟା ପାଇଁ ସେମାନେ ସେ ଦ୍ୱାରା କରିବା ବୋଲିକିରି ତାଙ୍କର ଅଛି। ସରକାର ଯେଉଁଟା ବିକାଶ କରିବା ପାଇଁ ଚାହୁଁଛି ସେଟା।
ଦେଖନ୍ତୁ, ଆପଣଙ୍କ ସଂଗଠନରେ ତେଲୁଗୁ କ୍ୟାଡର ରହିଛନ୍ତି, ଛତିଶଗଡ଼ର କ୍ୟାଡର ରହିଛନ୍ତି, କିଛି ମତଭେଦ ରହିଛି କି କୋୟା ଏବଂ ତେଲୁଗୁ ଏବଂ ଛତିଶଗଡ଼ି କ୍ୟାଡର ମାନଙ୍କ ମଧ୍ୟରେ?
ମୋର ଉଦ୍ଦେଶ୍ୟ ମୁଁ କୋଉଟା ଚାହୁଁଛି, ମୁଁ ସେମିତି ଅଛି, କୋୟା ଆଉ ତେଲୁଗୁ ଅଛି ବୋଲିକି ମୁଁ ଜାଣିବା କଥା।
ଆଚ୍ଛା, ଆପଣ କହିବେ କି 15 ବର୍ଷ ଧରି ଆପଣ କେଉଁ କେଉଁ ବଡ଼ ହିଂସାକାଣ୍ଡରେ ସାମିଲ ଥିଲେ?
ମୁଁ ବଡ଼ ହିଂସାକାଣ୍ଡରେ ମାନେ ସେତେବେଳେ ମୁଁ କହିଲି ସେ ତେଲରାଇଟା, ତାପରେ ଆନକାପାଲି ଚୋଡ଼ବାରାମ, ତାପରେ ଆଉ ଇଏ ଅରବିନ୍ଦ ଡାଲି ସେଇଟା, ଆଉ ଏମିତି କେତେଟା ହିଂସାକାଣ୍ଡରେ ଥିଲେ।
ଆଗକୁ କ'ଣ କରିବେ ବୋଲି ଯୋଜନା ରଖିଛନ୍ତି?
ଆଗକୁ ମୁଁ ଭାବନା ମୁଁ ସଲଣ୍ଡର ହେଇକରି ମୁଁ ଆମର ଚାଷବାସ କରିକିରି ବଞ୍ଚିବା ପାଇଁ ମୁଁ ଆଲୋଚନା କରୁଛି।
ନିଶ୍ଚିତ ଭାବରେ ସୁଖଦେବ ସମେତ ତାଙ୍କ ପତ୍ନୀ ରୁକ୍ମିଣୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଆମ ସହିତ ଅଛନ୍ତି ରୁକ୍ମିଣୀ। ଆଚ୍ଛା, କହିବେ କି ରୁକ୍ମିଣୀ, ଯୋଉ ଦଳରେ ସେମିତି କିଛି ଭେଦଭାବ ଥିଲା କି? ଯୋଉ ମାଓ ନେତ୍ରୀ ମାନେ, ବିଶେଷ କରି ମହିଳା କ୍ୟାଡର ମାନଙ୍କ ଉପରେ କିଛି ନିର୍ଯାତନା ଦିଆଯାଉଥିଲା କି?
ବୋଲେ ପାର୍ଟିରେ ମହିଳା କ୍ୟାଡର ଉପରେ ନିର୍ଯାତନା ନାହିଁ ସାର୍, କିନ୍ତୁ ଏତେ ବର୍ଷ ମଧ୍ୟ 15 ବର୍ଷ ଧରିକିନା ପାର୍ଟିରେ କାମ କଲେ ମଧ୍ୟ ଏବେ ଯାକ ଏମିତି ଲୋକମାନଙ୍କୁ ଉନ୍ନତି ହେଇନାହିଁ କି କିଛି ହେଇନାହିଁ। ସେଟା ପାଇଁ ମୁଁ ଏ ପାର୍ଟିରେ ଆସିଲି, ଏ ପାର୍ଟି ସାରିକିନା ଆତ୍ମସମର୍ପଣ କରୁଛନ୍ତି।
ଏବେ କ'ଣ ଚିନ୍ତା କରୁଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ? ଏବେ କ'ଣ କରିବେ? ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ କ'ଣ କରିବା ପାଇଁ ଯୋଜନା ରଖିଛନ୍ତି?
ଏବେ ଆମେ ସାଧାରଣ ହିସାବରେ ଚାଷବାସ କରିକିନା ବଞ୍ଚିବ ବୋଲି ଭାବୁଛନ୍ତି ସାର୍।
ନିଶ୍ଚିତ ଭାବରେ କେବଳ ସୁଖଦେବ ନୁହଁ, ସୁଖଦେବ ସମେତ ରୁକ୍ମିଣୀ ଏବଂ ତିନି ଜଣ ଦରଭା ଡିଭିଜନାଲ କମିଟିର ସଦସ୍ୟ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସୁଖଦେବଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା, ରୁକ୍ମିଣୀଙ୍କ ନାଁରେ ଥିଲା 4 ଲକ୍ଷ ଏବଂ ରୂପେଶ ଯେଉଁ ଦରଭା ଡିଭିଜନାଲ କମିଟିର ସଦସ୍ୟ ତାଙ୍କ ନାଁରେ ମଧ୍ୟ 4 ଲକ୍ଷ ଏବଂ ଉଭୟ ଦୁଇ ଜଣ ଯେଉଁ ପାର୍ଟି ମେମ୍ବର ରହିଛନ୍ତି ତାଙ୍କ ନାଁରେ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ସୁଖଦେବ ଯାହା କହିଛନ୍ତି, ଯେଉଁ ଦଳରେ ବର୍ତ୍ତମାନ ସେଇ ଆଦର୍ଶ ନାହିଁ, ଯେଉଁ ଆଦିବାସୀଙ୍କ ବିକାଶ କଥା କୁହାଯାଉଛି, ବର୍ତ୍ତମାନ ଆଦିବାସୀଙ୍କ କଥା ବର୍ତ୍ତମାନ ମାଓବାଦୀମାନେ ଚିନ୍ତା କରୁନାହାନ୍ତି। ସେହି କାରଣରୁ ସୁଖଦେବ ଏବଂ ରୁକ୍ମିଣୀ ଏବଂ ଅନ୍ୟ ତିନି ଜଣ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।